ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକର ବିଭିନ୍ନ ଅଞ୍ଚଳରେ ଗତକାଲି ଅପରାହ୍ନରେ ତାଣ୍ଡବ ରଚିଥିଲା କାଳବୈଶାଖୀ। ଅନେକ ସ୍ଥାନରେ ଘର ଛପର ଉଡ଼ିଯାଇଥିବା ବେଳେ ବଡ଼ ବଡ଼ ଗଛ ଡାଳ ରାସ୍ତା ଉପରେ ଭାଙ୍ଗି ପଡ଼ିବାରୁ ବେଶ୍ କିଛି ସମୟ ପାଇଁ ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼ିଥିଲା। ସେହିପରି ବିଦ୍ୟୁତ୍ ତାର ଉପରେ ଗଛ ଡାଳ ପଡ଼ି ତାର ଛିଡ଼ି ବିଦ୍ୟୁତ୍ ସରବରାହ ବିଚ୍ଛିନ୍ନ ହୋଇଥିଲା। କେତେକ ଘରର ଛପର ଉଡ଼ିଯାଇ ଘର ଭିତରେ ପାଣି ପଶିଯାଇଥିଲା। ଅନ୍ୟପଟେ ଅସହ୍ୟ ଗୁଳୁଗୁଳି ଲାଗି ରହିଥିବା ବେଳେ ସାମାନ୍ୟ ବର୍ଷା ଜନଜୀବନକୁ ଆଶ୍ୱସ୍ତ କରିଛି। ସେହିପରି ଜଟିଆଶୋଳ, ପୋଖରଡିହା, କଳାପାଣି, ପାକଟିଆ ବିଭିନ୍ନ ସ୍ଥାନରେ କାଳବୈଶାଖୀ ପ୍ରଭାବରେ ଘର ଛପର ଉଡ଼ିଯିବା ସହ ଗଛ ଭାଙ୍ଗି ଘର ଉପରେ ପଡ଼ିଥିବା ଦେଖିବାକୁ ମିଳିଛି।
ଭାଇ, ଆପଣଙ୍କ ନାଁଟା?
ହଁ, ଜଗନ୍ନାଥ ମୁର୍ମୁ।
କ'ଣ ହେଇଛି ଆପଣଙ୍କର?
ଆମ ହଠାତ୍ ବର୍ଷା ପବନ ଆସିଗଲା ଦେଶରୁ ସକାଶେ ଆମର ଘର ସବୁ ଉଡ଼େଇ ନେଇଯାଇଛନ୍, ଉଡ଼େଇ ଯାଇଛି। ତେଣୁ ଧାନ ଚାଉଳ ସବୁ ଭିଜି ଯାଇଛି, ଆଉ ଖାଇବା କ'ଣ? ଆପଣଙ୍କର ସରକାର ତରଫରୁ ଯାହା କିଛି ସାହାଯ୍ୟତା ମିଳିଲେ ମୁଁ ଆପଣଙ୍କର ପାଖରେ ଉପକୃତ ହେବି ଆଉ।
ତେବେ କାଳବୈଶାଖୀର ପ୍ରଭାବରେ ପ୍ରଖର ବେଗରେ ପବନ ବହିବା ସହିତ ଘଡ଼ଘଡ଼ି ସହ ବର୍ଷା ହୋଇଥିଲା। ଏହି ସମୟରେ ବଜ୍ରପାତ ହୋଇ ବାଘବୁଡ଼ା ପଞ୍ଚାୟତ କଳାପାଣି ଗ୍ରାମର ପ୍ରଶାନ୍ତ ନାୟକଙ୍କ ତିନୋଟି ଛେଳି, ମେଣ୍ଢା ଚାରୋଟିର ମୃତ୍ୟୁ ହୋଇଥିବା ବେଳେ ତାଙ୍କ ଝିଅ ଗୁରୁତର ହୋଇଥିବାରୁ ଶେଷା ମେଡିକାଲରେ ଭର୍ତ୍ତି କରି ଚିକିତ୍ସା ଜାରି ରହିଛି।
ଭାଇ, ଆପଣଙ୍କ ନାମଟା କୁହନ୍ତୁ।
ପ୍ରଶାନ୍ତ ନାୟକ, କଳାପାଣି।
ହଁ, ଘଟଣା କି ହେଲା ଭାଇ ଆଜି?
ଭାଇ, ବିଜୁଳି ମାରିଲା ଆଉ ବିଜୁଳି ପବନ ବର୍ଷା ହେଲା, ବିଜୁଳି ପଡ଼ିଲା। ତାପରେ ଛିଡ଼ା ହେଇଥିଲେ, 3-4 ଦିନ ଛିଡ଼ା ହେଇଥିଲେ। ତାପରେ ବିଜୁଳି ପଡ଼ିଲା ବେଳକୁ ଘର ସବୁ ଧୂଆଁ ହେଇଗଲା, ବେହୋସ ହେଇଗଲେ। ତାପରେ ତୁରନ୍ତ ଡାକ୍ତର ମେଡ଼ିକାଲକୁ ନେଇ ଆସିଲେ। ତାପରେ ମେଡ଼ିକାଲରେ ଦେଖା ହେଲା, ତାପରେ ସେଲାଇନ୍ ଫେଲାଇନ୍ ଟଙ୍ଗା ହେଇଛି।
କେତେ ହବ ସମୟ, କେତେ ହବ ଯେତେବେଳେ?
2:30 ବେଳେ ସମୟ, 2:30 ସମୟ।
2:30। ଆଚ୍ଛା, ଆପଣଙ୍କ ଝିଅକୁ ବଜ୍ରପାତ ହେଲା ଏବଂ ଆଉ କଣ ହେଇଛି ଆପଣଙ୍କର?
ଛେଳି ଫେଳି ସବୁ।
କେତେଟା ଛେଳି, କେମିତି କଣ?
ଛେଳି ଛଅଟା, ମେଢ଼ା ତିନିଟା, ଆଉ ଛେଳି ଛୁଆ ପୁଆ ପରେ ସବୁ ଛଅ ସାତଟା ଖଣ୍ଡ
ମରିଯାଇଛି।
ଛଅ ସାତଟା ମରିଯାଉଛି।
କାଳବୈଶାଖୀ ଯୋଗୁଁ ପବନ ମାଡ଼ରେ ପୋଖରିଆ ପଞ୍ଚାୟତର ରାମ ଲୋହାର, ଯଦୁନାଥ ମୁର୍ମୁ, ମଙ୍ଗୁଳି ମାରାଣ୍ଡି, ଧାନ ମୁର୍ମୁଙ୍କ ଆଜବେଷ୍ଟ ସମ୍ପୂର୍ଣ୍ଣ ଉଡ଼ିଯାଇଛି। କାଳବୈଶାଖୀ ପ୍ରଭାବରେ କ୍ଷତିଗ୍ରସ୍ତ ପରିବାରଗୁଡ଼ିକୁ ଚିହ୍ନଟ କରାଯାଇ ଯଥାଶୀଘ୍ର ସରକାରୀ ସହାୟତା ଯୋଗାଇ ଦେବାକୁ ସ୍ଥାନୀୟ ସରପଞ୍ଚ ତାପସ ଦାସ ଦାବି କରି ରାଜସ୍ୱ ନିରୀକ୍ଷକଙ୍କୁ ତଦନ୍ତ କରି ପଦକ୍ଷେପ ନେବାକୁ ପରାମର୍ଶ ଦେଇଛନ୍ତି।
ସାର୍, ଆପଣଙ୍କ ପରିଚୟ?
ମୁଁ ହେଲି ତାପସ କୁମାର ଦାସ, ପୋଖରିଆ ଜିପିର ସରପଞ୍ଚ। ଆଜି ଯେଉଁ ଅଚାନକ ଭାବରେ ଏଇ କାଳବୈଶାଖୀ ହେଇ ଆମର ଏଇ ଜଟିଆଶୋଳ ଗ୍ରାମରେ କିଛି ଘର ଭାଙ୍ଗିଗଲା ଏବଂ ରାସ୍ତାରେ ମଧ୍ୟ ମାନେ ଗଛପତ୍ର ଭାଙ୍ଗି ପଡ଼ିକି ରାସ୍ତା ଅବରୋଧ ହେଇଥିଲା। ତାକୁ ଗ୍ରାମବାସୀମାନେ ବର୍ତ୍ତମାନ ଉଠାଇ ଦେଇଛନ୍ତି। କିନ୍ତୁ ଯେଉଁ ଘର ଗୁଡ଼ା ଭାଙ୍ଗିଛି, ତାର କମ୍ପାନସେସନ୍ ପାଇଁ ମୁଁ ଆର୍ଆଇକୁ ଡାକିଥିଲି। ସେ ଇନକ୍ୱାରି କରିଛନ୍ତି ଏବଂ ମାନେ ପ୍ରାଥମିକ ପର୍ଯ୍ୟାୟରେ ସେ କିଛି ପଲିଥିନ୍ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ ଏବଂ ସେ କହିଲେ ଉଚ୍ଚ କର୍ତ୍ତୃପକ୍ଷକୁ ମୁଁ ଏ ବିଷୟରେ ଅବଗତ କରାଇବି ଏବଂ ଜଲ୍ଦି ସେ ଜଲ୍ଦି ତାଙ୍କର କିଛି ସହାୟତାର ବ୍ୟବସ୍ଥା କରିବି।
ତ ସାର୍, ଖାଲି ଏଇ ଜାଗାରେ ହେଇଛି ନା ବିଭିନ୍ନ ଜାଗାରେ ହେଇଛି ପବନ, ଏଇ ଯେଉଁ କାଳବୈଶାଖୀ, ସେ ବାବଦରେ କ'ଣ କହିବେ?
ନାଇଁ, କାଳବୈଶାଖୀଟା ତ ଆମ ସାଇଡ଼୍ରେ ସେଇ ପଟ ଦେଇକି ଆସିଲା। ସେଇ ପଟଟା ବେଶୀ ମାନେ କ୍ଷତିଗ୍ରସ୍ତ ହେଇଛି, ସେଇ ଗାଁଟା ଯେଉଁ ଜଟିଆଶୋଳ ଗାଁଟା।
ତେବେ ସାର୍, ମୋ କହିବା କଥା ହେଉଛି ବିଭିନ୍ନ ପଞ୍ଚାୟତରେ, ବିଭିନ୍ନ ପଞ୍ଚାୟତ କହିଲେ ପୋଖରିଆ, ଜକା ଏଇଗୁଡ଼ାକରେ ବି?
ହଁ, ବର୍ତ୍ତମାନ ଶୁଣିବାକୁ ମିଳୁଥିଲା ସେ ପୋଖରିଆ ଜିପିରେ ମଧ୍ୟ ସେୟା ହେଇଛି ଘଟଣା ଏବଂ ଜୁକା ଜିପି ଆମେ ଫୋନ୍ ମାଧ୍ୟମରେ ଜାଣିପାରିଲେ ଯେ ଜୁକା ଜିପିରେ ମଧ୍ୟ ଏସବୁ ଘଟଣା ହେଇଛି।
ଧନ୍ୟବାଦ ସାର୍।
ସେହିପରି ବାଘବୁଡ଼ା ପଞ୍ଚାୟତର ପୂର୍ବତନ ସରପଞ୍ଚ ତ୍ରିଲୋଚନ ସିଂ ମଧ୍ୟ କ୍ଷତିଗ୍ରସ୍ତ ଲୋକମାନଙ୍କୁ ତୁରନ୍ତ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି। ମୟୂରଭଞ୍ଜରୁ ଘାସରାମ ବେହେରାଙ୍କ ରିପୋର୍ଟ, ଓଏନ୍‌ଏ ଖବର।